Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇକି ଆସିଛି। ଏଇ ଅପଡ଼େଟ୍ ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆଉ ଅପଡ଼େଟ୍ ରହିବ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ ସମସ୍ତ କଣ୍ଟେଣ୍ଟକୁ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଏ ଅପଡ଼େଟ୍ଟି ହେଉଛି ଆପଣଙ୍କର ନିଯୁକ୍ତି ବ୍ୟବସ୍ଥାରେ ଆପଣଙ୍କର ସ୍ୱଚ୍ଛତା ପ୍ରୟାସ ପାଇଁ OPSC ଆରମ୍ଭ କଲା ୱେବ୍ ପୋର୍ଟାଲ। OPSC ଯେଉଁ ୱେବ୍ ପୋର୍ଟାଲ ଆପଣଙ୍କ ଆରମ୍ଭ କରିଛି, ଏଇଟା କେଉଁଥିପାଇଁ? ନିଯୁକ୍ତିରେ ସ୍ୱଚ୍ଛତା ଆଣିବା ପାଇଁ ଏ ୱେବ୍ ପୋର୍ଟାଲଟା ଆପଣଙ୍କ ଆରମ୍ଭ ହେଇଛି। ତ ଚାକିରି ଆଶାୟୀଙ୍କୁ ମିଳିବ ସ୍ୱତନ୍ତ୍ର ନମ୍ବର, ଯାହାଦ୍ୱାରା ସେ ଅନଲାଇନରେ ଦେଖିହେବ ଉତ୍ତର ଖାତା। ସ୍ୱତନ୍ତ୍ର ଚାକିରି ଆଶାୟୀମାନଙ୍କୁ ସ୍ୱତନ୍ତ୍ର ନମ୍ବର ମିଳିବ, ଯାହାଦ୍ୱାରା ସେ ନିଜର ଖାତାକୁ ଦେଖିପାରିବେ। ତ ଆଉ କ'ଣ ଅପଡ଼େଟ୍ ଦେଇଛି? ସରକାରୀ ପଦବୀ ଲାଗି ନିଯୁକ୍ତି ଲାଗି ପ୍ରକ୍ରିୟା ସ୍ୱଚ୍ଛତା ଆଣିବା ଦିଗରେ ପଦକ୍ଷେପ ନେଇଛି ଓଡ଼ିଶା ଲୋକସେବା ଆୟୋଗ। ବୁଧବାର OPSC ପକ୍ଷରୁ ଅତ୍ୟାଧୁନିକ ୱେବ୍ ପୋର୍ଟାଲ ବା କମ୍ପ୍ରେହେନ୍ସିଭ୍ ସିଲେକ୍ସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆରମ୍ଭ ହୋଇଛି। ଅଧ୍ୟକ୍ଷ ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ନିଯୁକ୍ତି ବିଜ୍ଞପ୍ତିର ପରୀକ୍ଷା ଫଳ ପ୍ରକାଶ ପର୍ଯ୍ୟନ୍ତ ଏଣିକି ଏସବୁ କାର୍ଯ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଶେଷ ହେବ। ଫଳରେ ଚାକିରି ଆଶାୟୀଙ୍କୁ ପୂର୍ବଭଳି ଅନେକ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ ବୋଲି ଅଧ୍ୟକ୍ଷ ପଟ୍ଟନାୟକ କହିଛନ୍ତି। ରାଜ୍ୟ ସରକାରଙ୍କ 5T ଅଭିଯାନ ଫଳସ୍ୱରୂପ ଏଭଳି 5T ଯେଉଁ ଅଭିଯାନ ଫଳସ୍ୱରୂପ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ପୋର୍ଟାଲ ପ୍ରସ୍ତୁତ କରିବା ANIC ସହଯୋଗ କରିଛି। କିଏ ସହଯୋଗ କରିଛି? NIC। ଆୟୋଜିତ ଖବରଦାତା ସମ୍ମିଳନୀରେ ଅଧ୍ୟକ୍ଷ ପଟ୍ଟନାୟକ କହିଲେ, ନିଯୁକ୍ତି ପ୍ରକ୍ରିୟା ସୀମିତ ସମୟରେ ଭିତରେ ସାରିବା ସହ ସ୍ୱଚ୍ଛତା ଆଣିବା ଲକ୍ଷ୍ୟକୁ ନେଇ ଏହି ୱେବସାଇଟ୍ ଆପଣଙ୍କର ଲଞ୍ଚ କରାଯାଇଛି। ତାହେଲେ ବି ଆପଣ ଯେଉଁ କୌଣସି ଏକ୍ଜାମ୍ ବି OPSC ତାର ଯେଉଁ ବାହାରୁଥିଲା, ଯେକୌଣସି ଏକ୍ଜାମ୍ ଆପଣ ଦେଉଥିଲେ, ତା'ର କ'ଣ ବହୁତ ସମୟ ଲାଗୁଥିଲା ଆପଣଙ୍କର ଯେଉଁ ଆସିବାକୁ, ରେଜଲ୍ଟ ଆସିବାକୁ ଆପଣଙ୍କର ବହୁତ ସମୟ ଲାଗୁଥିଲା, ତା'ର ପ୍ରକ୍ରିୟାରେ ବହୁତ ବିଳମ୍ବ ହେଉଥିଲା। ତ ଏଇ ପୋର୍ଟାଲ ଦ୍ୱାରା ଆପଣଙ୍କ ଯେଉଁ ବିଳମ୍ବ ହେଉଥିଲା, ସେ ସମସ୍ୟା ଆପଣଙ୍କ ଦୂର ହେବ ଆଉ ଚାକିରିରେ ସ୍ୱଚ୍ଛତା ମଧ୍ୟ ଆସିବ, ଯାହାଦ୍ୱାରା ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ଭଲ ସୁଯୋଗ ମିଳିବ। ତ ଏଇଥିପାଇଁ ଆପଣଙ୍କର ଏ OPSC ତରଫରୁ ଏ ପୋର୍ଟାଲକୁ ଲଞ୍ଚ କରାଯାଇଛି। ଯେଉଁମାନେ ନିଜର ସବୁ ନମ୍ବର, ସ୍ୱତନ୍ତ୍ର ନମ୍ବର ଦିଆଯିବ, ଯାହାଦ୍ୱାରା ସେମାନେ ନିଜ ନମ୍ବର ବା ରେଜଲ୍ଟକୁ ଚେକ୍ କରିପାରିବେ। ତ ଏଥିପାଇଁ OSC ଆପଣଙ୍କ ବାହାର କରିଛି ଅପଡ଼େଟ୍ଟି। ତାପରେ ଆଗକୁ ଅପଡ଼େଟ୍ କ'ଣ ଦେଇଛି? ପ୍ରଥମେ ସରକାର ଏକ ଚିଠି ଆସୁଥିଲା। ସେହି ଚିଠିରେ ଉକ୍ତ ପଦବୀ ସମ୍ପର୍କରେ ତଥ୍ୟ, ଶିକ୍ଷାଗତ ଅନ୍ୟାନ୍ୟ ଯୋଗ୍ୟତା ସମ୍ପର୍କରେ ବିବରଣୀ ରହୁଥିଲା। ଯଦି କମିଶନରୁ କିଛି ଅଧିକ ତଥ୍ୟ ଆବଶ୍ୟକ ପଡ଼ୁଥିଲା, ପୁଣି ଥରେ ସରକାର ପାଖକୁ ଚିଠି ଲେଖିବାକୁ ପଡ଼ୁଥିଲା। ପରେ ପରୀକ୍ଷା ଫଳ ପ୍ରକାଶ ପାଉଥିଲା। ଏସବୁ କାର୍ଯ୍ୟ ମାନୁଆଲ କରାଯାଇ ପ୍ରାୟ 9 ମାସରୁ ଗୋଟିଏ ବର୍ଷ ସମୟ ଲାଗୁଥିଲା। କେତେ ମାସ ଲାଗୁଥିଲା? 9 ବର୍ଷ, 9 ସରି 9 ମାସ ଆପଣଙ୍କ ଲାଗିଯାଉଥିଲା। ସେଥିପାଇଁ ଆକୁ ଏହି ପ୍ରକ୍ରିୟାକୁ ବହୁତ ଜଲ୍ଦି ବା ବହୁତ ଶୀଘ୍ର କରିବା ପାଇଁ ଏ OPSC portal launch କରାଯାଇଛି। ୱେବସାଇଟ୍ରେ ଆପତ୍ତି ଅଭିଯୋଗ ଗ୍ରହଣ, ଆବେଦନକାରୀ ତଥ୍ୟ ଯାଞ୍ଚ, ନିଯୁକ୍ତି ପରିଚାଳନା, ଅନଲାଇନ୍ ପ୍ରଶ୍ନ ବ୍ୟାଙ୍କ, ପରୀକ୍ଷା କେନ୍ଦ୍ର ତଥା ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ ଆଦି ବ୍ୟବସ୍ଥା ରହିଛି। ଆଗାମୀ ଦିନରେ ମୋବାଇଲ ଆପ୍ଲିକେସନ୍ ମଧ୍ୟ ଲଞ୍ଚ କରାଯିବ ବୋଲି ଅଧ୍ୟକ୍ଷ ପଟ୍ଟନାୟକ କରିଛନ୍ତି। ତାହେଲେ ମୋବାଇଲ ଆପ୍ଲିକେସନ୍ ମଧ୍ୟ OPSର ଆପଣ ଲଞ୍ଚ କରାଯିବ। ଅବସରପ୍ରାପ୍ତ କର୍ଣ୍ଣେଲ ଶ୍ରୀ ପ୍ରକାଶ ପାଣି ଏସବୁ ଆପଣ ଦେଇଛନ୍ତି। ତାହେଲେ ଜାଣିଲେ, ଇଏ ହେଉଛି OPSC ତରଫରୁ ଗୋଟେ ବହୁତ ଭଲ ଅପଡ଼େଟ୍, ଯାହାଦ୍ୱାରା ପିଲାମାନେ ନିଜର ଶୀଘ୍ର ରେଜଲ୍ଟକୁ ପାଇପାରିବେ, ଶୀଘ୍ର ନିଯୁକ୍ତି ପ୍ରକ୍ରିୟାଟି ହେଲେ ପିଲାମାନେ ଶୀଘ୍ର ନିଯୁକ୍ତି ପାଇପାରିବେ। ତ ଏହା ଥିଲା ଆମର OPSC ତରଫରୁ ଯାହା ବାହାରିଥିବା ଇମ୍ପୋର୍ଟାଣ୍ଟ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.